ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶାମ୍ବର ଦଶମୀରେ ଦେଖନ୍ତୁ ପୁରା ଭୋରରୁ ଉଠିକି ଛାତ ଉପରକୁ ଆସିଛୁ। ଆଉ ଦେଖନ୍ତୁ ସେଇ ଆକାଶରେ ଭଗବାନ ସୂର୍ଯ୍ୟଦେବଙ୍କର ଆଗମନକୁ ଆମେ ଜଗି ବସିଛୁ, କେତେବେଳେ ଭଗବାନଙ୍କର ଉଦୟ ହେବ ତ ଆମେ ଯେ ସେତେବେଳେ ପୂଜା କରିବା। ତ ଦେଖନ୍ତୁ, ଆଉ କାହା ପଟେ ଏମିତି କରୁଛନ୍ତି କି ନାହିଁ କହିବେ, ଜଣେଇବେ। ଆଉ ଦେଖନ୍ତୁ, ଏଇଠି ହାଇଦ୍ରାବାଦରେ ବହୁତ ଲେଟ୍ରେ ସୂର୍ଯ୍ୟ ଉଦୟ ହୁଅନ୍ତି, ତ ଆମ ପଟେ ତ ଜଲ୍ଦି ହେଇଯିବେ। ଏବେ 6ଟା ଉପରେ ହେଇଗଲାଣି। ଆମେ 6ଟାରୁ ଆସିକି ଜଗିଛୁ, କିନ୍ତୁ 6:30 ପାଖାପାଖି ହେଲାଣି। ଦେଖନ୍ତୁ, ଏବେ ଟିକେ ଟିକେ ଆଲୁଅ ମାନେ ହେଇ ହେଇ ଆସୁଛି। ତଥାପି ଭଗବାନଙ୍କର ଦର୍ଶନ ଏବେ ପର୍ଯ୍ୟନ୍ତ ହେଇନି, ଭଗବାନଙ୍କ ସୂର୍ଯ୍ୟଦେବଙ୍କ। ତ ଶାମ୍ବର ଦଶମୀରେ ଆମର ସବୁବେଳେ କ'ଣ ଭୋରରୁ ଉଠିକି ଆମେ ଯେତେବେଳେ ମାନେ ସୂର୍ଯ୍ୟଦେବଙ୍କର ଉଦୟ ସମୟରେ ଅର୍ଘ୍ୟ ଅର୍ପଣ କରୁ, ତାପରେ ନଡ଼ିଆ ବାଡ଼େଇକି କଦଳୀ ନଡ଼ିଆ ଏମିତି ପୂଜା ହୁଏ। ତାପରେ ଶୁଙ୍କୁଡ଼ି ଯାହା ଖରାବେଳେ ପୂଜା ହୁଏ। ଦେଖନ୍ତୁ ଦେଖନ୍ତୁ, ଟିକେ ଟିକେ ଦର୍ଶନ ହେଲାଣି ଭଗବାନଙ୍କର। ଦେଖନ୍ତୁ, ସେଇ ଯେଉଁ ପୁରା ବିଲ୍ଡିଂ ଯାକ ଅଛି, ସେ ପଛପଟେ ଟିକେ ଲାଲ ଲାଲ କଲର୍ ଦେଖାଯାଉଛନ୍ତି। ଏବେ ସୂର୍ଯ୍ୟଦେବଙ୍କର ଦର୍ଶନ ହେଉଛି। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି ମୁଁ ଘୁଡ଼ୁଘୁଡ଼ା ତରକାରୀ କ'ଣ ମୁଁ ବନଉଛି ପୂଜା ପାଇଁ। ତ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସୂର୍ଯ୍ୟ ଭଗବାନଙ୍କର ଏଇଟା ପୁରା ଦୂରରୁ ମାନେ ଜୁମ୍ କରିକି ନେଇ ହେଇନି। ଆଉ ଶୀତ ବି ହେଉଥିଲା, ପୁରା 6ଟାରୁ ଆସିକି ଜଗିଛୁ। ଦେଖନ୍ତୁ, ସୂର୍ଯ୍ୟ ଭଗବାନଙ୍କର ଉଦୟ ହେଲାଣି, କେତେ ସୁନ୍ଦର ଦେଖାଯାଉଛନ୍ତି। ଓମ୍ ନମଃ ସୂର୍ଯ୍ୟଦେବାୟ ନମଃ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କର ମାନେ ଚଲାପଥରେ ଉଜ୍ଜଳ ଭରି ଦିଅନ୍ତୁ। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ଦର୍ଶନ କରିଦିଅନ୍ତୁ। ସକାଳ ସୂର୍ଯ୍ୟ ଦର୍ଶନ କରିବା ବହୁତ ଭଲ, କିନ୍ତୁ ଡେଲି ତ ଦର୍ଶନ କରିହୁଏନି। ଆପାର୍ଟମେଣ୍ଟରେ ଆମେ ତଳୁ ଆସିକି 5 ମଞ୍ଜିଲ ପୁରା ଉପରକୁ ଆସିକି ଡେଲି ଦର୍ଶନ କରିପାରୁନୁ। ଆଉ ଆପାର୍ଟମେଣ୍ଟରେ ଏମିତି ଅଳ୍ପ ଟିକେ ଦେଖାଯାଏ। ସେଠି ଆମେ ମାନେ ପୂଜା କଲାବେଳେ ଯାହା ଜଳ ଚଢ଼ାଉ, କିନ୍ତୁ ଉପରକୁ ଛାତ ଉପରକୁ ଆସିନି। ଆଜି ଭୋରରୁ ଦେଖନ୍ତୁ ଆସି ପୂଜା କରୁଛି। ଆଉ ଆଳତି ହେଇଗଲା, ଜଳ ଚଢ଼େଇ ମାନେ ଅର୍ଘ୍ୟ ବି ହେଇଗଲା, ମାନେ ଆଳତି କରିକି ପୂଜା ସରିଗଲା। ଏଇଠି କେବଳ ନଡ଼ିଆ କଦଳୀ ମାନେ ଆଣିକି ଆମର ପୂଜା କରାଯାଏ। ଆମ ଶାଶୁ ଥିଲାବେଳେ ନଦୀରେ ସେମାନଙ୍କର କରୁ, ମାନେ ହଜବେଣ୍ଡ କହୁଥିଲେ ପିଲାଦିନେ ସେମାନେ ନଦୀରେ ନେଇକି ପୁରା ଭୋରୁ ସୂର୍ଯ୍ୟ ଉଦୟଙ୍କ ବେଳେ ନେଇକି ପୂଜା କରୁଥାନ୍ତି। ତ ମୁଁ ଛାତ ଉପରେ କରିଦିଏ। ତାପରେ ଏବେ ପଳେଇ ଆସିଲି ରୋଷେଇ ଘରକୁ। ଦେଖନ୍ତୁ, ଏବେ ପ୍ରସାଦ ବନେଇବା। ମାନେ ଆସିକି ଘର ପୂଜା କରିସାରିଲେଣି। ସେଇଠୁ ଆସିଲା ପରେ ଚାହା ଟିକେ ପିଇଲୁ, ବେଶୀ ଥଣ୍ଡା ଥିଲା। ତାପରେ ଚାହା ପିଇକି ବସିଲି। ତାପରେ ହଜବେଣ୍ଡ ଗଲେ ଫୁଲ ଫୁଲ ସବୁ ଆଣିବା ପାଇଁ, ଆଉ ଘରେ ପୂଜା କରିଦେଲି। ଘରେ ପୂଜା କରିକି ଏବେ ବନେଇବି ଘୁଡ଼ୁଘୁଡ଼ା ତରକାରୀ। ତ ସେଥିପାଇଁ ଦେଖନ୍ତୁ, ଆଳୁ, ସାରୁ, ଆଉ ଏଇଟା ଦେଖନ୍ତୁ ପାଳଙ୍ଗ ଶାଗ, ଏଇଟା ମାନେ ଝୁଡ଼ୁଙ୍ଗ ମଞ୍ଜି, ଆଉ ଏଇଟା ଦେଖନ୍ତୁ ସବୁ ପନିପରିବା, ଝଟା, କଞ୍ଚା କଦଳୀ ଆଉ ନୁଲକୋଲ। ନୁଲକୋଲ ଏଇଟା ମିଳୁନଥିଲା, ନୁଲକୋଲ ଫଳକୋବିଟା ଏଇଟା ମିଳିଲା। ଆଉ ଦେଖନ୍ତୁ ବାଇଗଣ, ମାନେ 12 ପ୍ରକାର ହେଇଯାଇଛି, 10 ପ୍ରକାର କରିବାର, କିନ୍ତୁ ଶୀତ ଦିନ ତ ସବୁ ମିଳିଥାଏ। ଗାଜର ବି ଟିକେ ପକେଇଛୁ। ଏମିତି ହେଇକି 12 ପ୍ରକାରର ପରିବା ହେଇଛି। ଆଉ ତରକାରୀଟା, ଆଜିର ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ ବିନା ମସଲାରେ। ତ କେମିତି କେଉଁ ପ୍ରୋସେସ୍ରେ ମୁଁ ଘୁଡ଼ୁଡ଼ା ତରକାରୀ ବନାଏ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଟିକେ ସେମିଆ ବନେଇ ଦେଉଛି। ଆଉ ମୁଁ ଖାଲି ନଡ଼ିଆ, କଦଳୀ, ମୁଆଁ ଏସବୁ ପୂଜା କରେ। ଘରୁ ଆଣିଥିଲି ମୁଆଁ ଅଛି, ଆଉ କ୍ଷୀରି ଟିକେ କରିଦିଏ, ଆଉ ଘୁଡ଼ୁଡ଼ା ତରକାରୀଟା ପୂଜା କରେ ସବୁବେଳେ। ତାପରେ ଫଳ ଆପଲ୍, ଅରେଞ୍ଜ, ଯାହା ଏମିତି ଫଳ ଜିନିଷ ପୂଜା କରିଥାଏ, ତା ବିଷୟରେ ବନଉଛି। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭଲ ମାନେ ବନି ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଡେକ୍ଚିରେ ବସାଇ ଦେଉଛି ଗୁଡ଼ ତରକାରୀ, କ'ଣ ପାଇଁ ଏଇଟା ବେଶୀ ପରିବା। ଆଉ ସେଥିରେ ଟିକେ ଡାଲଚିନି, ଚକ୍ରି ଫୁଲ, ଜିରା, ତେଜପତ୍ର ଦେଇଦେଉଛି। ଆଉ ଏଥିରେ କିଛି ମସଲା ପକାଉନି, ହଳଦୀ ଗୁଣ୍ଡ ମଧ୍ୟ ପଡ଼ିବନି ଏଇ ତରକାରୀରେ, ଘୁଡ଼ା ତରକାରୀରେ ଏଇଟା ବନିଥାଏ। ତାପରେ ଭୃସଙ୍ଗ ପତ୍ର ଦେଇଦେବା ଆଉ ସେଟାକୁ ଭାଜିବା। ତାପରେ ସେଥିରେ ମୁଁ କ'ଣ କରୁଛି, କଞ୍ଚା ଲଙ୍କା ଆଉ ଅଦାକୁ କୁଟିକି ରଖିଛି, ଦେଇଦେବି। ଦେଖନ୍ତୁ, ଆଉ ଏଥିରେ ତ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ କିଛି ପଡ଼େନି, ତ ମୁଁ ପକାଉନି। ତାପରେ ମଟର ରଖିଛି, ଗ୍ରୀନ୍ ମଟର ପକାଇଦେବା। ଏବେ ତ ଗ୍ରୀନ୍ ମଟର ମିଳୁଛି, ସେଥିଲାଗି କଞ୍ଚା ମାନେ ମଟର ବତୁରେଇନି। ଆଉ ଏଇଟାକୁ ଟିକେ ଭାଜିବା। ଏଥିରେ ଟିକେ ଝୁଡ଼ୁଙ୍ଗା ମଞ୍ଜି ପକାଉଛି। ଆଉ ଆମ ପଟେ କ'ଣ ମାନେ ମୁଗ, ଗୋଟା ମୁଗ ବି ଟିକେ ପକାଯାଏ ଅଳ୍ପ। ଆଉ 10-12 ପ୍ରକାରର ପନିପରିବା, ସବୁ ପ୍ରକାରର ପନିପରିବା, ସାରୁ, ବୋଇତାଳୁ, ଆଳୁ, ଖମ୍ବାଳୁ, ସବୁ ମାନେ ଯାହା ଯାହା ମିଳେ ସବୁ ପଡ଼େ। ଆଉ ଏ ତରକାରୀଟା ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆଉ ଦେଖନ୍ତୁ, ଝୁଡ଼ୁଙ୍ଗା ମଞ୍ଜି ପକାଇଦେଲି। ତାପରେ ସେଇଟାକୁ ଆମେ ଭାଜିଦେବା ଏମିତି। ଏଇଟା ଭଗବାନଙ୍କ ପାଖରେ ନେଇକି ତ ଆକ୍ଚୁଆଲି ଘୁଡ଼ୁଡ଼ା ତରକାରୀ ମାନେ ସେଇଟା ଘଡ଼ଘଡ଼ ହେଉଥିବ, ତରକାରୀଟା ଫୁଟୁଥିବ ହିଁ ନେଇକି ପୂଜା କରାଯାଏ। ଆଉ ଗାଁରେ କ'ଣ ଆଗ ସମସ୍ତଙ୍କର ବାରିରେ ସୂର୍ଯ୍ୟଦେବଙ୍କର କିରଣ ପଡ଼ୁଥାଏ, ସେଇଠି ତୁଳସୀ ମୂଳେ ପୂଜା କଲେ ସେଇଟା କ'ଣ ହେଉଛି, ଘରୁ ଓହ୍ଲେଇକି ନେଇକି ସାଙ୍ଗେ ସାଙ୍ଗେ ଚୁଲିରୁ ରଖା ହେଉଥାଏ। ଆମ ବୋଉ ସେମିତି କରୁଥାଏ, ଶାଶୁ ବି ସେମିତି କରୁଥାନ୍ତି। କିନ୍ତୁ ଏବେ କ'ଣ ହେଉଛି, ଆପାର୍ଟମେଣ୍ଟର ଉପରକୁ ପୁରା ଆଣିବା ପାଇଁ ଆଣିଲା ଆଣିକି ପୁରା ସବୁ ଯୋଗାଡ଼ିଲା ବେଳକୁ ଥଣ୍ଡା ହେଇଯାଉଛି ଆଉ ଘଡ଼ଘଡ଼ ହେଉନି। କିନ୍ତୁ ଘୁଡୁଘୁଡ଼ା ତରକାରୀ ଏମିତି କରାଯାଏ ବୋଲି ଆମେ କରୁଛୁ। ଆଉ ହାଣ୍ଡିରେ କରିକି ନେବାଟା ସୁବିଧା ହେଉନି। ଦେଖନ୍ତୁ, ଏଇଟା କ'ଣ ହେଉଛି, ସବୁ ପୁରା ମିଶାଇ ଦେଉଛି ଧୀରେ ଧୀରେ। ସେଇଟା ଫୁଲ୍ ହେଇଯାଇଥିଲା ପରିବା, ତ ସେଥିପାଇଁ ସେଇଟା ଘୋଡ଼େଇକି ସେ ପରିବାଟା ଟିକେ କମିଲା ପରେ ଏମିତି ମିଶାଇ ସାରିଲା ପରେ ଗରମ ପାଣି କରିକି ମୁଁ ଦେଇଦେଉଛି। ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଏଇଟା ବହୁତ ମାନେ ଏମିତି ଆଉ କିଛି ଏଥିରେ ମସଲା ଉସଲା ପଡ଼ିବନି, ଗୁଡ଼ା ତରକାରୀ। ଆଉ ଦେଖେ, ଶାଗ ରଖିଛି, ଶାଗଟା କାଟିକି ପକାଇବି। ଆଉ ଟମାଟୋ ପଡ଼ୁଛି କି ନାହିଁ ଭାବୁଥିଲି, କିନ୍ତୁ ଆମ ନଣନ୍ଦକୁ ପଚାରିଲୁ, ସେ କହିଲେ ନା ଟମାଟୋ ପଡ଼ୁଛି କହିଲୁ, ପକାଇଲି ଲାଷ୍ଟରେ। ଆଉ ଏଇଟା ଦେଖନ୍ତୁ, ଏବେ ପୁଣି ଘୋଡ଼େଇ ଦେବା। ପାଣି ଦେଇଦେଲି, ଗରମ ପାଣି କରିକି ଦେଇଦେଲି। ତାପରେ ଏଇଟା ଘୋଡ଼େଇ ଦେବି। ତାପରେ ଏତିକି ଶାଗ କାଟିକି ପକାଇଦେବା। ପାଳକ ଶାଗ ଗୋଟେ ବିଡ଼ା, ମାନେ ଅଳ୍ପ କିଛି, ଦେଖନ୍ତୁ କାଟିକି ପକାଇଦେଲୁ। ଆଉ ଏ ପରିବା ତରକାରୀଟା ବହୁତ ହି ବଢ଼ିଆ ଲାଗିଥାଏ। ଘୁଡ଼ୁଘୁଡ଼ା ତରକାରୀ କହନ୍ତି ଆମ ପଟେ, ମାନେ ପିଲାମାନେ ଯେଉଁ ଘଡ଼ଘଡ଼ ହେଉଥାନ୍ତି, କଫ ହେଉଥାଏ, ତ ମାଆ ମାନେ ଏଇଟା ସହିଥାନ୍ତି, କିନ୍ତୁ ସମସ୍ତେ କରିଥାନ୍ତି। ମୁଁ ସବୁବେଳେ ଏଇ ତରକାରୀଟା ହିଁ ମେନ୍ କରେ। ଆଉ ଯଦି ପାରିବି କ୍ଷୀରି ପିଠା କରେ। ଆଜି ସେମିଆ ଖାଲି କରିଦେଇଛି। ତାପରେ ଯୋଗାଡ଼ିବା ପୂଜା ପାଇଁ। ଆଉ ଗୋଟେ କଥା କ'ଣ ହେଲା, ଆଜି ମୁଁ ଉପରେ ନେଇକି ଯେଉଁ ପୂଜା କରିବାର ଭିଡ଼ିଓ ବନେଇ ହେଲାନି। ପବନ ବି ବହୁତ ହେଉଛି ଆଉ 5 ମଞ୍ଜିଲ ଉପରକୁ ସବୁ ଜିନିଷ ଧରିଗଲୁ, ଆମେ କ'ଣ ମୋବାଇଲ ଭୁଲିଗଲୁ, ଆଉ ଥରେ ପୁଣି ଆଣିଲୁନୁ। କିନ୍ତୁ ଏସବୁ କ'ଣ ବନେଇଛି ତରକାରୀ କେମିତି ସେମିଆ ଦେଖନ୍ତୁ। ଏଇଟା ତରକାରୀ ବସିଛି, ଫୁଟୁଛି, ପୁରା ଡିକ୍ଚିରେ ତରକାରୀ ହେଇଛି, ମିଶିଲାଣି। ଏମିତି ଘଡ଼ଘଡ଼ ହେଉଥିବ ହିଁ, ଏମିତି ମାନେ ସବୁ ଯୋଗାଡ଼ି ସାରିଲା ପରେ ଗାଁରେ କ'ଣ କରନ୍ତି, ଏମିତି ଫୁଟୁଥିବ ହିଁ ନେଇକି ଡାଇରେକ୍ଟ ସୂର୍ଯ୍ୟଙ୍କର କିରଣ ରଖାଯାଏ ଆଉ ପୂଜା କରାଯାଏ। ଘରର ତରକାରୀଟା ମାନସିକ ଥାଏ। କିନ୍ତୁ ଏଇଟା କ'ଣ ହେବ, ଏବେ ନେଲା ବେଳୁ ହିଁ ମାନେ ସେ ବନ୍ଦ ହେଇଯିବ ସେଇ ଘଡ଼ଘଡ଼ଟା ଫୁଟିବାଟା। ତ ଦେଖନ୍ତୁ, ଆଉ ହାଣ୍ଡିରେ କଲେ ତ ବହୁତ ବଢ଼ିଆ ଫୁଟୁଥାଏ। ଆଉ ଗାଁରେ କ'ଣ ଚୁଲିରୁ ନେଇକି ବାରିରେ ରଖିବାଟା ସୁବିଧା ରହୁଥାଏ। ଏବେ ମାନେ ଯେତିକି ଇଏ ହେଉଛି ସେତିକି ମାନେ ପୂଜା ପର୍ବରେ ଅସୁବିଧା ବି ହେଉଛି ଆପାର୍ଟମେଣ୍ଟ ଇଏରେ। ତ ଦେଖନ୍ତୁ, ଏଇଟା କେମିତି ପୁରା ବହୁତ ବଢ଼ିଆ ହେଇଗଲାଣି। ଏଇଟା ପୁରା ମିଶାଇ ଦେବା। ଏଇଟାକୁ ମୁଁ ସିମ୍ କରିଦେବି, କ'ଣ ପାଇଁ ନା ଶୁଖିଯିବ ନହେଲେ। ଏବେ ଘୋଡ଼େଇ ଦେବି, ସିମ୍ କରିଦେବି। ବନିଗଲାଣି ଆମ ତରକାରୀ। ଆଉ ଏଇଟା ସେମିଆ ବି ସେପଟେ ବନିଯାଇଛି, ଏପଟେ ତରକାରୀ ବନିଯାଇଛି, ଆଉ ସେପଟେ ଦେଖନ୍ତୁ ସେମିଆ ବନିଯାଇଛି। ଏବେ ପୂଜା କରିବା ପାଇଁ ଯାଉଛି। ଆଉ ପୂଜାର ରେକର୍ଡ଼ କରିପାରିଲିନି, ସେଥିପାଇଁ ମୁଁ କହିଲି ପୂଜା ଦେଖେଇଥାନ୍ତି କେମିତି କରୁଛି। ପୂଜା କରିକି ଆସିଲି ହେରି ସାଙ୍ଗମାନେ। ଦେଖନ୍ତୁ, ଏବେ ଭାତ କରିସାରିଲିଣି। ତାପରେ ଟିକେ କୋବି ଛଣା କରିଦେଉଛି। କୋବି ଛଣା ଭଜା କଲେ ଖାଇବେ। ତରକାରୀ ଗୋଳେଇକି, ସେଇ ତରକାରୀ ବେଶୀ ଅଛି ତ ମୁଁ ଆଜି ଆଉ ଡାଲି କରୁନି, ସେଇ ତରକାରୀରେ ଖାଇବେ, କିନ୍ତୁ କୋବିଟା ଟିକେ ଛାଣି ଦେଉଛି। ତ ଆମ ପୁଅ ଅଛି, ମୋ ହଜବେଣ୍ଡ ଅଛନ୍ତି। ଆଉ ପୁଅ ଛୁଟି ନେଇଛି ସେ, ସେଥିପାଇଁ ମାନେ ତାର କେବେଠୁ ଛୁଟି ଥିଲା ତ ସେ ନେଇଛି, ତ ସେଥିପାଇଁ ଘରେ ଅଛି। ଆଉ ସେମାନେ ଖାଇବେ ବୋଲି କୋବି ଟିକେ ଛାଣି ଦେଉଛି, ସେ ସାଦା ତରକାରୀ ଖାଇବନି। ସାଙ୍ଗମାନେ, ଏବେ ସକାଳୁ ସବୁ କାମ ସରିଲା ପରେ ଏବେ 4ଟା ବେଳେ ମୁଁ ନିଜର ଫ୍ରେଶ୍ ହେବା ପାଇଁ ପଳେଇ ଆସିଲି। ଆଉ ଆପଣମାନଙ୍କୁ ଦେଖାଉଛି ଶାଢ଼ୀଟା, ଦେଖନ୍ତୁ, ଏଇଟା ଆମ ଗାଁରୁ ଆମ ଭାଉଜ ଦେଇଛନ୍ତି। ଶାଢ଼ୀଟା ମୁଁ ନେଇକି ଆସିଛି। କେତେ ସୁନ୍ଦର ଲାଗୁଛି ଆଉ କେମିତି ଲାଗୁଛି ଆପଣମାନେ କହିବେ। କାନିଟା ଦେଖନ୍ତୁ, ଏମିତି ଡିଜାଇନ୍ ଅଛି। ଆଉ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, bye.